ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ କୁଆଡ଼େ ବାହାରିଗଲୁ ରାତିରେ ଦେଖିବା ପାଇଁ। କ'ଣ ସରପ୍ରାଇଜ୍ ଏଇଟା ଆପଣଙ୍କ ପାଇଁ, ଦେଖି ଚାଲନ୍ତୁ, ଜାଣିଯିବେ। ଆଉ ଏବେ ରାତି 12ଟା ହେଇଛି। ଆମେ ଏବେ ତେଲ ତେଲ ପକାଯାଉଛି ଗାଡ଼ିରେ।
ସିଏ ପଛରେ ଅଛନ୍ତି ତେଲ ପକେଇବା କଥା ଟାଙ୍କିରୁ, ଆଉ ରାତିରେ ଆଉ କୋଉଠି ପକେଇବା କଥା ଭାବି।
ଫ୍ୟାମିଲି ଯାଉଛୁ। ଆଉ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ ସବୁ ଭିଡ଼ିଓରେ କ'ଣ କ'ଣ। ଆଉ କ'ଣ ହେଇଛି? ନୂଆ ଯାଜପୁରରୁ ଦେଖୁଛନ୍ତି, ଜାଣିଛନ୍ତି ସେ କିଏ?
ନା ଭାଇ।
କୁଆଡ଼େ ଆସିଲ ମାମା? ତୁ ଚାଡ଼ି ହେଇଯା, ଖାଲି ଫୋନରେ କଥା କହ। Friends, good morning, welcome to our YouTube channel AJ Blogger. ତ ଆଜି ଆମେ ସକାଳୁ ସକାଳୁ ବର୍ତ୍ତମାନ ଓହ୍ଲେଇଛୁ। କେଉଁଠି ଓହ୍ଲେଇଛନ୍ତି ଆମେ? ଚନ୍ଦ୍ରଭାଗା। ବର୍ତ୍ତମାନ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ଦର୍ଶନ କରିବା। ଆପଣମାନେ ବି ଆମ ସହିତ ଲାଗି ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା କି ଆପଣମାନେ ବି ଦର୍ଶନ କରିପାରିବେ ଭିଡ଼ିଓ। ଆଉ ଆପଣଙ୍କ ସହିତ ପୁରା କାଲି ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିବି, ହଠାତ୍ ଆସିବାକୁ ପଡ଼ିଲା। ସମସ୍ତେ ପଛରେ ଆସୁଛନ୍ତି, ଆମେ ଆଗେ ଆଗେ ଚାଲିଛୁ। ମୁଁ ପୁରା ବିକୁଳ ଟୁରିଷ୍ଟ ଗାଡ଼ି ପୁରା ଲାଗିକି ରହିଛି। ଖାଇବା ଏଇ ଦେଇ।
ନାଇଁ, ଆମେ ସକାଳୁ ସକାଳୁ ଆସିକି ଚନ୍ଦ୍ରଭାଗାରେ ଓହ୍ଲେଇ ସାରିଛୁ। ଆଉ ଆମେ ପୁରା ବିକଳ ଭଳିଆ ଦେଖାଯାଉଛୁ, କାହିଁକିନା ରାତି ସାରା ଆମେ ଅନେଇଲୁ, ଶୋଇନୁ।
ଦେଖିକା।
କାହିଁକିନା ରାତିରେ ଆପଣ ସମସ୍ତେ ଶୋଇପଡ଼ିଲେ ଡ୍ରାଇଭରକୁ ବି ନିଦ ଆସିଯିବ ଆଉ ଗାଡ଼ି ଆକ୍ସିଡେଣ୍ଟ ହେବାର ବହୁତ ଚାନ୍ସ ଅଛି। ତେଣୁ ଆମେ ବି ଶୋଇନଥିଲୁ, ଏମିତି ମଜା କରି କରି ଗାଡ଼ିରେ ପଳେଇ ଆସିଲୁ।
ସବୁ ସମୁଦ୍ର କୂଳରେ ଦେଖିବା ପାଇଁ ବସିଛନ୍ତି।
ଆଉ ଏଠି ଦେଖନ୍ତୁ ପୁରା ସକାଳର ଦୃଶ୍ୟ। ବଟ୍ ମେଘାଚ୍ଛନ୍ନ ଥିଲା ଟିକେ, ତ ସେଥିପାଇଁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରିପାରିଲୁନି ସକାଳୁ, ଲେଟ୍ରେ ଆସିଲୁ।
ଆଉ କଣ? ପୁରା ଉଠୁଛି ତାର ଜୁଆରଟା ବି ଏଇନେ ଦେଖିବାର
ଆଉ ଆମେ ମିଶିବା ପାଇଁ ଆସିଥିଲୁ, କିନ୍ତୁ ବଟ୍ ଆମେ ଦେଖିନୁ।
ମୋ ବାବା ଥଣ୍ଡା ହେଇଯିବ।
ଦେଖନ୍ତୁ, ଏଇଠି ପୁରା ଦୃଶ୍ୟ, କିନ୍ତୁ ସମୁଦ୍ରର ଢେଉ ମସ୍ତ ଲାଗୁଥିଲା। ଆମେ ଢେଉ ଖେଳୁଥିଲୁ, ଢେଉରେ ଯାଇକି ପାଖରେ ବୁଲିଲୁ, ଏନ୍ଜୟ କରୁଥିଲୁ।
ବାବା।
ଦେଖନ୍ତୁ କେତେ ଆଉ ଏଠି ଏତେ ଜୋରେ ହାୱା ଦେଉଥିଲା, ଏତେ ଜୋରେ ହାୱା ଦେଉଥିଲା, ବିଲିଭ୍ ହିଁ କରିବେନି ଆପଣ। ଆଉ ଏତେ ସୁନ୍ଦର ଲାଗୁଥିଲା ଖରାଦିନଟା, ସେଇଠି ହିଁ ରହିଯିବୁ ଆଉ ସେଇଠି ଠାଡ଼ ହେଇକି ଶୋଇଯିବୁ।
ମୋବାଇଲ ପାଇଁ ରଖୁଛ। ପାଣି ଥଣ୍ଡା ହେଇନି।
ଏବେ ଆମେ ଚାଲିଲୁ ସମୁଦ୍ର ଭିତରକୁ, ପାଣିରେ ଟିକେ ଦେଖିକି ଗୋଡ଼ ଫୋଡ଼ ପୁରା ଡେଇଁବା ପାଇଁ। ଆଉ ଯାଇଥିଲୁ ଆଉ ପାଣିରେ ବି ଡେଇଁଲୁ, କିନ୍ତୁ ଗୋଟେ କଥା ବିଲିଭ୍ କରିବେନି ଆପଣ, ବାଲି ତଳୁ ଗୋଡ଼ ତଳୁ ଖସି ଯାଉଥିଲା ନା, ତ ଆମେ ଟୋଟାଲି ଚାଲିକି ପୁରା ମାନେ କୁଚା କୁଚା ହେଇକି ଛିଡ଼ା ହେଇଯାଇଥିଲୁ, ଡର ବି ଲାଗୁଥିଲା। ଆଉ ଏତେ ଜୋରରେ ଜୁଆର ଆସୁଥିଲା, ଆମେ ବିଲିଭ୍ କରିବେନି। ଆଉ ଦି ଭଉଣୀ ଠିଆ ହେଇଯାଇଥିଲୁ ପୁରା ଟେକିକି ଗୋଡ଼। ଦେଖିଲେ ମାଡ଼ି ହେଇଯାଉଛି।
ସାଙ୍ଗମାନେ ଦେଖନ୍ତୁ, ସନସେଟ୍ ଦେଖିବା ପାଇଁ ଆମେ ଆସିଛୁ ପ୍ରଥମେ। ଆଉ ଆଗକୁ ବହୁତ ଜାଗା ବୁଲିବାର ଅଛି। ଏଠି ବର୍ତ୍ତମାନ ସନସେଟ୍ ହେଉଛନ୍ତି। ବର୍ତ୍ତମାନ ସକାଳ 5ଟା ହେଇଛି। ଆମେ ଗାଧୋଇ ପାଧେଇକି ଆସିକି ସମୁଦ୍ର ମାନେ ବସିଯାଇଛୁ ସନସେଟ୍ ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼ ଜମିଗଲାଣି ସମସ୍ତେ ଦେଖିବା ପାଇଁ। ଆଉ ଏଇଠି ପୁରା ଦିନ ବି ହେଇଗଲାଣି। ତାପରେ ବାଲିରେ ଚାଲିବାନି। ଗୋ ଏଇ ଏଇ କି ଚାହାଣି।
ବାବା, ହାଇ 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 ହାଇ।
ଏଟା ଓଦା ହେଇଛି ଡ୍ରେସ ପାଲଟି।
ତାର ସବୁ ଛୁଆଟାକୁ ଅଧିକ ଇଏ ହଉଛି।
ଏଇ କାଇଁ ସୂର୍ଯ୍ୟ ଉଠୁନା। ହଁ, ଚାଲ। ଚାଲ, ଯିବା, ଚାଲ। ଆଉ ଖାଲି ବସିକି।
ସବୁ ଲାଷ୍ଟ ହେଇଗଲା, ଯିବା ପାଇଁ ଭୋକ ହେଇଗଲାଣି, ଖାଇବେ ଯାଇକି ସବୁ। ଆଉ ଏଇଠି ଆମର ଡାଡ଼ି ବେଟା, ମାନେ ମୋ ହଜବେଣ୍ଡ ଆଉ ତାଙ୍କ ପୁଅ। ଆପଣ ମୋ ହଜବେଣ୍ଡ ଦେଖିନଥିଲେ, ସେଇଠି ଯେଉଁ ତେଲ ଦେଖିବା, ତେଲ ପକେଇଲା ବେଳେ କହିଥିଲେ ଇଏ କିଏ ନୂଆ ଲୋକ, ତ ସିଏ ହେଉଛନ୍ତି ମୋ ହଜବେଣ୍ଡ। ଆଉ ଇଏ ହେଉଛନ୍ତି ଆମ ବେଟୁ ଆଉ ମାମା, ମାନେ ମୋ ଶାଶୁ ମା ନେଇକି ଜାଣିଛନ୍ତି, ନେଇକି ତାକୁ ବସି ଆସିବେ।
ଏ ବୁଢ଼ା ଆଗେ।
ଏବେ ଆମେ ବାହାରିଲୁ। ଆଉ ଇଏ ହେଲେ ମୋ ବଡ଼ ଶାଶୁ ମା, ତାଙ୍କୁ ବି ଆପଣ ଜାଣିଛନ୍ତି। ଆପଣ ଯଦି ମୋ ପୂର୍ବ ଭିଡ଼ିଓ ଦେଖିଥିବେ, ତାହେଲେ ମୋର ଫ୍ୟାମିଲିର ପ୍ରାୟ ସମସ୍ତଙ୍କୁ ଦେଖିଥିବେ। ବଟ୍ ସିଏ ମହାବୀର ରୁହନ୍ତିନି ଘରେ, ତ ଆପଣ ତାଙ୍କୁ ଦେଖିନଥିବେ। ତ ଏଇଠି ତାଙ୍କୁ ଦେଖନ୍ତୁ। ଆଉ ଇଏ ହେଉଛନ୍ତି ପତିଦେବ।
ସେ ବ୍ଲକ ଧରି ବସିଥିଲା, ମୋତେ ଛାଡ଼ିଦେଲା ବେଳେ।
ତ ଏଇଠି ଆମେ ପୁରା ଭୋକିଲୁ ଥିଲୁ, ଖାଇବା ପାଇଁ ହୋଟେଲରେ ବସିଥିଲୁ। ଆଉ ଏଇଠି ମୁଁ ଇଟିଲି ଘୁଗୁନି ଖାଉଥିଲି, ଦିଦି ଇଟିଲି ଆଳୁଚପ, ସରି, ମୁଁ ତ ପୁରୀ ଘୁଗୁନି ଖାଉଥିଲି। ଆଉ ଦିଦି ଆଉ ବାବା, ଦିଦିଙ୍କ ପୁଅ ଆଉ ମୋ ବାପା ଆଉ ପୂଜା ବାପା ମାନେ।
ଆଉ କଣ ଖାଇବୁ କହୁନୁ?
ଆଉ ସବୁ ସେମାନେ ବହୁତ ସେମାନଙ୍କ କିଛି
ଖାଇବେନି? ଆଉ ଖାଇବୁନି? ଅନୁ, କଣ ଖାଇବା? ପେଟ ପୁରେଇ ଖାଇଦେ, ଦେଖାଯିବ।
ଆସିଲେ ରୋଷେଇ ଖାଇବେ।
ନା, ସେଟା ଯୋଉଠି ମିଳୁଛି ଖାଇ ହେଲା ବାକି ସେଠି ଖାଇ ଦେଇଥିବା ଦରକାର।
ପାଖାପାଖି ଖରାପ ନଥିଲେ ବି ଭଲ ଥିଲା।
ମୁଁ ଏଇ ପୁରା ଖାଇନି ବହୁତ ଦିନ।
ଖାଇକି ପଳେଇ ତ ବାହାରକୁ ଗଲେ ଆପଣ ଜାଣିଛନ୍ତି, ୱେଷ୍ଟ ପଇସା ୱେଷ୍ଟ କେବଳ ହେଇଥାଏ। ଆଉ ଖାଇବା ପାଇଁ ପଡ଼େ ବାଧ୍ୟ, ନ ଖାଇଲେ ବି ହେବନି, ତ ସେଥିପାଇଁ ଯାଇ ହେଲେ ଖାଇକି ଆସୁ। ଆଉ ସେଠୁ ସିଧା ଖାଇକି ଆମେ ଆସିକି ପହଞ୍ଚିଗଲୁ କୋଣାର୍କରେ, ଯେଉଁଟା ମୁଁ ଆପଣଙ୍କ ସହିତ ଗାଡ଼ି ଭିଡ଼ିଓ ସେୟାର କରିନି, କାହିଁକିନା ସବୁ ଭିଡ଼ିଓ ସେୟାର କରିବା ପସିବୁଲ୍ ହେଇନି ମୋ ସହିତ।
ଏସବୁ ପାଣି ଛଡ଼ା।
ଆପଣଙ୍କ ସହିତ
ପାର୍କ ଭଳିଆ ଏଇଟା କରିଦେଲେଣି, ଆଗରୁ ଏଗୁଡ଼ା ନଥିଲା।
ମୋର ଗୋଟେ ଫ୍ୟାମିଲି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ବି ଭିଡ଼ିଓ ସେୟାର
ଆମେ ଆସିଲାକୁ ଏତେ ନଥିଲା।
ନା, ଖାଲି ମନ୍ଦିର ଥିଲା, ଦୋକାନ ଫୋକାନ ଗୋଟେ ଦିଟା ଥିଲା।
କରିଛି ଟିକେ ଟିକେ, କାହିଁକିନା ଏତେ ଗରମ, ଏତେ ଖରାରେ ବୁଲି ପାରିବେନି, ଏଇଟା ଯିବାର ନଥିଲା।
ଏଗୁଡ଼ା ବି ଏଭଳିଆ ହେଇନଥିଲା।
କିନ୍ତୁ ବାସ୍ ଆମେ ଯାଇଛୁ କାହିଁକି ଜାଣିଛନ୍ତି? କାହିଁକିନା ମୋ ବାବାର ଏବେ 11 ମନ୍ଥ ଚାଲିଛି, ଯେଉଁଟାକି ତା'ର ବାଲ ମୁଣ୍ଡନ, ମାନେ ତା ଚୁଟି ପଡ଼ିଲା। ଆଉ ଚୁଟି ପକେଇବା ପାଇଁ ହିଁ ସ୍ପେଶାଲ୍ ଗଲୁ, ଆଉ ନହେଲେ ଆମେ ବିଲକୁଲ ବି ଯାଇନଥାନ୍ତୁ ଏଇ ଗରମରେ। ଏଇଟା ପିକନିକ୍ ଟାଇମ୍, ଆପଣମାନେ ଭଲସେ ଜାଣିଛନ୍ତି। ଏବେ ପିକନିକ୍ ବିଲକୁଲ ବି ଆପଣମାନେ ଯାଆନ୍ତୁନି। ଯଦି ବି ମନ ଖୁସିରେ ବୁଲିବା ପାଇଁ ଯାଆନ୍ତି, ଯେମିତି ମଧ୍ୟ ସବୁକିଛି ଅଛି, ତ ଫିର୍ ବି ବହୁତ କଷ୍ଟ। ଛାଡ଼ନ୍ତୁ, ମୋ ଭିଡ଼ିଓ ବହୁତ ଲେଟ୍ରେ ଆସିଲା। ଏଇଟା ଆମେ ଯାଇଥିଲୁ ରଜ ପୂର୍ବରୁ।
କୋଣାର୍କ କାଇଁ? କାଇଁ କୋଣାର୍କ? ଦେଖ ଦେଖ ଦେଖ।
ଆଉ ଭିଡ଼ିଓ ଏଡ଼ିଟିଂ କରିକି ଟାଇମ୍ ହେଲାନି। ତାପରେ ରଜ ଆଉ ଆସିକି ବହୁତ ଥକା ମକାରେ ପଡ଼ିଗଲୁ।
ବାବା କୋଣାର୍କ ବୁଲିକି ଫେରୁଛୁ, ରିଟର୍ନ କରୁଛୁ।
ଏବେ ଆମେ ଫେରୁଛୁ କୋଣାର୍କରୁ। ଦେଖନ୍ତୁ, ବୁଲିକି ଫଟୋ ଫଟୋ କ୍ଲିକ୍ କଲୁ। ଆଉ ସବୁ ଆପଣଙ୍କ ସହିତ ସେୟାର କରିପାରିନି, ଆପଣ ପ୍ଲିଜ୍ କିଛି ବି ଖରାପ ଭାବିବେନି, ଭିଡ଼ିଓ ଦେଖନ୍ତୁ।
ବଟ୍ ଭିତରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିପାରିବୁ। କେବେ ଆସିଲେ। ଏବେ ଫ୍ୟାମିଲିଙ୍କ ସହିତ ଆସିଛୁ ତ ଟିକେ ଟାଇମ୍ ଓଭର ହେଇଗଲାଣି।
ଆଉ ଚାହିଁଲେ ଠାକୁରଙ୍କ ଦୟାରୁ ଆମେ ଆଉ ପୁଣି କେବେ କୁଆଡ଼େ ଚେଷ୍ଟା କରିବୁ ଏଇ ଡିସାଇଡ଼୍ ହେଲେ।
ବାବାର ବାଲ ମୁଣ୍ଡନ ହେବ ଆଜି, ତ ସେଥିପାଇଁ ଲେଟ୍ ହେଇଗଲାଣି।
ବାସ୍।
ତ ସମସ୍ତେ ଗୁସ୍ସା କରିବେ, ତା ପୂର୍ବରୁ ଆମେ ବାହାରି ଯାଉଛୁ। ଆଉ
ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଗଲୁ ଆମେ ମାତା ମଠ। ଆପଣମାନେ ମାତା ମଠ କିଏ ଯାଇଛନ୍ତି କି ନାହିଁ? ବଢ଼ିଆ ପ୍ଲେସ୍, ଆପଣ ଯାଆନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ପୁରା ମାତା ମଠ ଆପଣଙ୍କ ସହିତ ସେୟାର କରୁଛି, କାରଣ ଇଆଡ଼େ ଆପଣ ତ ଆଉ ସବୁ ଜିନିଷ ଦେଖିଥିବେ, କିନ୍ତୁ ଏଇଟା ଦେଖିନାହାନ୍ତି ଭାବିବେନି। ବଟ୍ ଏଇ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି। ଆଉ ଏଠି ସବୁ ପ୍ରକାର ବସିଥିଲେ, ଯେମିତି ଆଉ
ଏଇଟା
ବହୁତ ପ୍ରକାର ମାନେ ଥିଲେ କୃଷ୍ଣ, Hanuman, ପଞ୍ଚମୁଖୀ ହନୁମାନ,
welcome friends, ମାତା ମଠ।
ହରି ଓମ୍ ନାରାୟଣୀ ନମସ୍ତୁତେ।
ଶିବଲିଙ୍ଗଙ୍କର ବଡ଼ ମୂର୍ତ୍ତି ବି ଥିଲା।
ଓମ୍ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟତ୍ରାହିନୁ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ।
ବହୁତ ବହୁତ ବଢ଼ିଆ ଜାଗା, ଆପଣମାନେ ଟିକେ ଯାଆନ୍ତୁ ମାତା ମଠ ଦେଖନ୍ତୁ। ସବୁ ପ୍ଲେସ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି ଛୋଟ ଛୋଟ କରି।
ଓମ୍ ସର୍ବାବାଧା ପ୍ରଶମନಂ ତ୍ରୈଲୋକ୍ୟ ଚାଖିଲେଶ୍ୱରୀ ଏବମେବ ତ୍ୱୟା।
ସାଙ୍ଗମାନେ, ଛୋଟ ଛୋଟ ନେଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି।
ହରି ଓମ୍ ନମଃ ଚଣ୍ଡିକାୟై।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଓମ୍ ଅଥ ଦୁର୍ଗା ସହସ୍ରନାମାବଳୀ।
ଦେଖନ୍ତୁ କେତେ ବଢ଼ିଆ ଲିଙ୍ଗ, ଆପଣ ପୁରା ପାଖରୁ ଦେଖିବେ, ଚାଲନ୍ତୁ।
ଓମ୍ ଦୁର୍ଗା ଦୁର୍ଗା ଶ୍ରୀ।
ବିଗ୍ ମହାଦେବ, କେତେ ବଡ଼ ମହାଦେବ ଦେଖନ୍ତୁ ସାଙ୍ଗମାନେ। ଏଇଟା ହେଉଛି ମାତା ମଠ ପୁରୀ, ପୁରୀର ମାତା ମଠ, ସବୁ ପ୍ଲେସ୍। ଆଉ ମଙ୍କି ମାନଙ୍କର ଗାଧେଇବା। Oh my God.
ବଢିଆ ଲାଗୁଛି।
Oh my God.
ଆସ ଆସ ଆସ, ଆସ।
ଗାଧଉଛନ୍ତି ପୁରା ମସ୍ତି ମାରିକି। ଦେଖ
ଆଉ ନା ଆଗେ।
Oh my God.
ଦେଖ ଦେଖ ଇଧର आओ।
ଏଠି କୃଷ୍ଣ ରାଧା ଦେଖ ନୌକା ବିହାର କରୁଛନ୍ତି। ଆଉ ଏଠି ମଙ୍କିମାନେ ପୁରା ମସ୍ତ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଠି ସମୁଦ୍ର ମନ୍ଥନର ମଧ୍ୟ ଛବି ବନା ହେଇଛି। ଆଉ କୃଷ୍ଣ ମଧ୍ୟ ପାଣିରେ ପତ୍ରରେ ଶୋଇଛନ୍ତି। ତ ମସ୍ତ ବଢ଼ିଆ ହେଇଛି। ଏଠି ଦେଖନ୍ତୁ, ସମୁଦ୍ର ମନ୍ଥନ ବନା ହେଇଛି।
ଏଇଠି ସମୁଦ୍ର ମନ୍ଥନ ହେଇଥିଲା।
ଏଇଠି ହନୁମାନ।
ଏଇଟା ମାତା ମଠ। କୃଷ୍ଣ ଉପରେ ବାହାରିଛନ୍ତି ବର୍ତ୍ତମାନ କଇଁଚ ଉପରେ ମନ୍ଥନ ହେବେ। ଏଠି ବସିଛନ୍ତି ଦେଖନ୍ତୁ, ଶ୍ରୀ ବଲ୍ଲଭଚନ୍ଦ୍ର, ଶ୍ରୀ ମାଧଚନ୍ଦ୍ର, ଶ୍ରୀ ନମସ୍କାଚାର୍ଯ୍ୟ, ସରି କ'ଣ ଶ୍ରୀ ରାମାନୁଜାଚାର୍ଯ୍ୟ ଯୋଗୀ, ମୁଁ ଜାଣିପାରୁନି ଠିକ୍। ମାନେ ମୟୂର ଦେଖନ୍ତୁ ଆପଣ, କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଏଠି ଗଣପତି ବାପ୍ପା, ମାନେ କୃଷ୍ଣ ବସିକି ବ୍ରହ୍ମା ଆଉ ସିଏ ସୁଦାମା। ଏଠି କୃଷ୍ଣ ବସିକି ସାଙ୍ଗମାନଙ୍କ ସହିତ ଗଛ ମସ୍ତି ଅଛନ୍ତି। ମନ୍ଦିର।
ହନୁମାନ ଦେବ ବଜରଙ୍ଗବାଲି। କେମିତି ମହଲ ସେ ଦେଖିବେ ପ୍ଲିଜ୍। ଦେଖନ୍ତୁ ସାଙ୍ଗମାନେ, ମାତା ମଠ ପୁରୀରେ। ଯେଉଁମାନେ ବୁଲି ନାହାନ୍ତି, ଆସିକି ବୁଲିକି ଯାଆନ୍ତୁ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ।
ଏଇଠି ସବୁ ବସିବା ପାଇଁ ମଠ ଦେଇଛନ୍ତି। ଏଇଠି ରାମ ଅଛନ୍ତି, ହନୁମାନଙ୍କ ପାଇଁ ଆସିଛନ୍ତି ମାନେ ଇଏ କରିବା ପାଇଁ, ମାନେ ବ୍ୟବସ୍ଥା କରାଯାଉଛି। ଏସବୁ ରୋଷେଇ ଡାଇନିଂ ପଡ଼ିଛି ଖାଇବା ପାଇଁ।
ନେଇଲି ତାହେଲେ।
ଆଉ କ'ଣ କରିବୁ ବହିବ?
ତ ମୋ ବାବାର ଚୁଟି ପକେଇକି ଆମେ ଆସିଲୁ।
ନା କି ମା ନେଇଛନ୍ତି ନା କ'ଣ କହିଲେ ବା?
ଆଉ ପଞ୍ଚଲିଙ୍ଗେଶ୍ୱର ମାନେ ଲୋକନାଥରେ ଚୁଟି ପଡ଼ିଲା, କିନ୍ତୁ ବଟ୍ ଲୋକନାଥରେ ବିଲକୁଲ ବି ମୋବାଇଲ ଆଲାଉ ନାହିଁ। ସେଥିପାଇଁ ଆମେ ତ ବିଲକୁଲ ବି ଭିଡ଼ିଓ ସେୟାର କରିପାରିଲେନି। ସେଠି ବାହାରୁ ହିଁ ମୋବାଇଲ ଗାଡ଼ିରେ ହିଁ ରଖିକି ଯିବାକୁ ପଡ଼ିଲା। ଆଉ ଏଠି ଆମେ ମାତା ମଠରେ ଆସି ପହଞ୍ଚିଲୁ।
ହଉଛି ଦେଖ।
ମାତା ମଠରୁ ସିଧା ପୁରୀ ଯିବୁ। ଆଉ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନା। ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଏଇଠି ଆମେ ସି ବିଚ୍ ପଟେ ସାଇଡ଼୍ରେ ଯାଉଥିଲୁ, ଯେହେତୁ ପାଖରେ ଥିଲା। ଆପଣଙ୍କ ସହିତ ତ ପୁରା ଭିଡ଼ିଓ ମୁଁ ସେୟାର କରିପାରିନି। ଆପଣ ଦେଖନ୍ତୁ ଯେତିକି କରିଛି। ବାସ୍ ଖରା ଗରମରେ ବହୁତ ମାନେ କ୍ରିଟିକାଲ୍ ହେଇଯାଉଥିଲା ଯାଇକି ଫେରିବା। ଆଉ ରାତିରେ ହିଁ ଯାଇଥିଲୁ, ଦିନ ସାରା ବୁଲିଲୁ, ରାତି ଅନିଦ୍ରା। ଆଉ ଭିଡ଼ିଓ ବନେଇବା ପାଇଁ ଏତେ ପେସେନ୍ସ ନଥିଲା, ତ ପୁରୀରେ ଟିକେ ଇଏ ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଆସିକି ଆମେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡ। ରଥ କାମ ଏଠି ଚାଲିଛି ଆଉ ବଡ଼ ଦାଣ୍ଡରେ ଚାଲା ଯାଉଛି। ଆଉ ଅବସ୍ଥା ନାହିଁ ବହୁତ ଖରାବେଳେ। ଦେଖନ୍ତୁ ସେତେବେଳେ ରଥ। ଆମେ ଆସିନେ ମୋବାଇଲ ଯାଇକି ଅଛି ବୁଲିବ, ମାନେ ଏଠି ବାହାରେ ଜଣେ ଆଉ ଇଏ ହେଇଗଲାଣି। ବାବା, ପୁରୀ ମନ୍ଦିରକୁ ଏଇଠି ବାସ୍ ଭିଡ଼ିଓ କରିପାରେ।
ଥଣ୍ଡା ପାଣି ବୋଟଲ।
ମୋବାଇଲ ହେଲା ନାହିଁ, ମୋବାଇଲ ଏଇଠି ରହିବ।